ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀଙ୍କ ଖିଚିଂ ମହୋତ୍ସବର ଉଦ୍ଘାଟନୀ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଏବଂ ଘୋଷଣା କରିଥିଲେ ଯେ ଖିଚିଂର ପ୍ରସିଦ୍ଧ କିଚକେଶ୍ୱରୀ ମନ୍ଦିରର ବିକାଶ ଏବଂ ଉନ୍ନତି ପାଇଁ 50 କୋଟି ଟଙ୍କା ବ୍ୟୟ ମଞ୍ଜୁର କରିଥିଲେ। ଏତଦ୍ ବ୍ୟତୀତ ସେ 5 ବର୍ଷିଆ ସବଡିଭିଜନ ପାଇଁ 65 କୋଟି ଟଙ୍କାର 53ଟି ପ୍ରକଳ୍ପର ଉଦ୍ଘାଟନ କରିଥିଲେ। ଏ ପ୍ରକଳ୍ପଗୁଡ଼ିକ ହେଲା ମହିଳା ସଶକ୍ତିକରଣ, ଜଳସେଚନ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ ସାଂସ୍କୃତିକ କ୍ଷେତ୍ର ଅନ୍ତର୍ଭୁକ୍ତ। ଆଗାମୀ ଦିନରେ ଏହି ଯୋଜନାଗୁଡ଼ିକ କାର୍ଯ୍ୟକାରୀ ହେଲେ ସମଗ୍ର ଅଞ୍ଚଳରେ ବିକାଶ ହେବ। ପର୍ଯ୍ୟଟନ ଭିତ୍ତିଭୂମିର ସମନ୍ୱିତ ବିକାଶ ପରିଚାଳନା ପାଇଁ 355 କୋଟି ଟଙ୍କା କରିବାର ପ୍ରସ୍ତାବ ଅଛି। ଖିଚିଂ ମନ୍ଦିର ସମେତ ଶିମିଳିପାଳ ସମନ୍ୱିତ ବିକାଶ, ଆଞ୍ଚଳିକ ବିକାଶ, ଏହାକୁ ଆଗାମୀ 5 ବର୍ଷ ମଧ୍ୟରେ ପର୍ଯ୍ୟଟନ କାର୍ଯ୍ୟକାରୀ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଶ୍ରୀ ମାଝୀ ପ୍ରକାଶ କରିଥିଲେ। ବ୍ୟୁରୋ ରିପୋର୍ଟ, ଟିଭି ନାଇନୀ ଉତ୍କଳ।